ଆଜି ହେଉଛି ପବିତ୍ର ତ୍ରିବେଣୀ ଅମାବାସ୍ୟା, ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଜନ୍ମତିଥି। ନିଶ୍ଚିତ ଭାବରେ ଯାଜପୁର ଯେଉଁ ମା ବିରଜାଙ୍କ ମନ୍ଦିର ଆପଣ ଦେଖୁଛନ୍ତି, ସାଜସଜ୍ଜା କରାଯାଇଛି, ଆଲୋକମାଳାରେ ସଜାଯାଇଛି, ଫୁଲରେ ସଜାଯାଇଛି। କିନ୍ତୁ ଭକ୍ତମାନଙ୍କ ମନରେ ଗୋଟେ ଦୁଃଖ ରହିଛି, ଯେହେତୁ କୋଭିଡ଼ କଟକଣା 2 ବର୍ଷ ହେଲାଣି ମାଆଙ୍କର ମନ୍ଦିର ବନ୍ଦ ରହୁଥିଲା। ଚଳିତ ବର୍ଷ ସମସ୍ତଙ୍କର ଆଶା ଥିଲା ଯେ ମାଆଙ୍କର ଦର୍ଶନ କରିବେ ଏବଂ ଯେହେତୁ କରୋନା ସଂକ୍ରମଣ କମିଛି, ତେଣୁ ସମସ୍ତେ ଭାବିଥିଲେ ମାଆଙ୍କର ଦର୍ଶନ କରିବେ ଏବଂ ଯେଉଁ ସାନ୍ନିଧ୍ୟ ଲାଭ କରିବେ। କିନ୍ତୁ ଯାହା ବର୍ତ୍ତମାନ ଦେଖିବାକୁ ମିଳିଛି ଯେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମନ୍ଦିରକୁ ବନ୍ଦ କରାଯାଇଛି, ଯାହାକି ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ କେବଳ ବାହାରୁ ମାଆଙ୍କର ଦର୍ଶନ କରୁଛନ୍ତି ଏବଂ ଏ ଯେଉଁ ପୂଜା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସବୁ ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ଦୁଃଖ ରହିଛି। ଆମେ ଯଦି କହିବା, ଆମ ସହିତ ସେବାୟତ ଅଛନ୍ତି, ମନ୍ଦିରର ସେବାୟତ ଅଛନ୍ତି। ନନା, ଦେଖିବେ କ'ଣ ପାଇଁ ଏ ଚଳିତ ବର୍ଷ ଲୋକମାନଙ୍କ ମନରେ ଗୋଟେ ଆଶା ଥିଲା ଯେ ବର୍ତ୍ତମାନ ମା ପ୍ରଭୁଙ୍କର ଦର୍ଶନ କରାଯିବ ମାଆଙ୍କର, କିନ୍ତୁ ଏଥର ବନ୍ଦ କରିଛନ୍ତି ଜିଲ୍ଲା ପ୍ରଶାସନ। ଆପଣ ଦେଖୁଛନ୍ତି ଭକ୍ତମାନେ କେତେ ନିରାଶ ଅଛନ୍ତି।
ଦେଖନ୍ତୁ, ବିଭିନ୍ନ ଜାଗାରେ ମଲ୍ ଖୋଲୁଛି, ବସ୍ ଯାତାୟାତ କରୁଛି, ଟ୍ରେନ୍ ଯାତାୟାତ କରୁଛି, ପ୍ଲେନ୍ ଉଡ଼ୁଛି ଏବଂ ସ୍ୱାଭାବିକ ପରିସ୍ଥିତି ଥିଲାବେଳେ ସାମାନ୍ୟ ଆମେ ଆମର ବିଶେଷଜ୍ଞମାନେ ମତ ଦେଇଛନ୍ତି ଏବଂ ବିଶେଷଜ୍ଞଙ୍କ ସହିତ ଏକ୍ସପର୍ଟମାନେ ବି ମତ ଦେଇଛନ୍ତି ଯେ ଆମେ କରୋନା ସହିତ ବଞ୍ଚିବାକୁ ପଡ଼ିବ, କରୋନା ସହିତ ଚଳିବାକୁ ପଡ଼ିବ, ଆମକୁ ସମସ୍ତଙ୍କୁ ମାସ୍କ ପରିଧାନ କରିବାକୁ ପଡ଼ିବ, ସମ ଦୂରତା, ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିବାକୁ ପଡ଼ିବ। ଏଥିସହିତ ସମସ୍ତ କାମ କରିବାକୁ ପଡ଼ିବ। ଖାଲି ଆମେ ମନ୍ଦିରକୁ ବନ୍ଦ କରିଦେଲେ ଯେ ହେବ ତା ନୁହଁ। ଏମିତି ଆମେ କେତେ ଦିନ ମନ୍ଦିର ବନ୍ଦ କରିବା? ଏହାଦ୍ୱାରା ଲୋକମାନଙ୍କ ମନରେ ଯେଉଁ ଅଶାନ୍ତି ସୃଷ୍ଟି ହେଉଛି, ଯେଉଁ ଭାବାବେଗ, ଯେଉଁଟାକି ଭାବାବେଗ ପ୍ରତି କୁଠାରଘାତ ହେଉଛି।
ନିଶ୍ଚିତ ଭାବରେ ଭାବାବେଗ ପ୍ରତି କୁଠାରଘାତ ହେଉଛି। ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଦେଖିବେ, ଏଇ ଯେଉଁ ସମସ୍ତଙ୍କର ଆଶା ଥିଲା ମାଆଙ୍କର ମନ୍ଦିର ଖୋଲିବ, କିନ୍ତୁ ଆଜି ବନ୍ଦ ରହିଛି, ଭକ୍ତମାନେ ନିରାଶ ହେଉଛନ୍ତି, ବାହାରୁ ଦର୍ଶନ କରୁଛନ୍ତି। ତ ଆପଣ କେମିତି ଦେଖୁଛନ୍ତି?
କହିବାକୁ ଗଲେ ମା ବିରଜାଙ୍କର ଜନ୍ମୋତ୍ସବ ହେଉଛି ଯାଜପୁର ଜିଲ୍ଲା କ'ଣ, ଜିଲ୍ଲା ବାହାର ସମସ୍ତଙ୍କର ଗୋଟେ ବହୁ ଅପେକ୍ଷାର ଦିନ। ଏଇ ଦିନଟିକୁ ବହୁ ଭକ୍ତ ଅପେକ୍ଷା କରିଥାନ୍ତି ଯେ ମାଆଙ୍କୁ ସାବିତ୍ରୀ ବେଶରେ ଦର୍ଶନ ଦେବେ, ମା ସାବିତ୍ରୀ ବେଶରେ ଦର୍ଶନ ଦେବେ, ସବୁ ଭକ୍ତ ତାକୁ ଦର୍ଶନ କରିବେ। କିନ୍ତୁ କରୋନା ଯାଜପୁରର ଯେଉଁ ସଂକ୍ରମଣ ଅଛି ଅତି ନିମ୍ନମାନର, ଆଉ ଶ୍ରୀମନ୍ଦିର ଖୋଲା, ଶ୍ରୀମନ୍ଦିର ପ୍ରତି ହଜାର ହଜାର ଲୋକ ଆସୁଛନ୍ତି ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିର ଖୋଲା ଥିଲାବେଳେ ଆଜି ଏତେ ବଡ଼ ଦିନ ମାଆଙ୍କର ତ୍ରିବେଣୀ ଅମାବାସ୍ୟାରେ ସବୁ ଭକ୍ତମାନଙ୍କର ଭାବାବେଗକୁ ଆଘାତ ଦେଇ ପ୍ରଶାସନର ଏଇ ଯେଉଁ ନିୟମ ଯେ ମନ୍ଦିର ଭିତରକୁ ଭକ୍ତ ପ୍ରବେଶ କରିପାରିବେ ନାହିଁ, ଏ ଅତ୍ୟନ୍ତ କ୍ଷୋଭର ବିଷୟ। ମୁଁ ପ୍ରତିବର୍ଷ ଆସେ, ଏ ବର୍ଷ ଆସିକି ମାଆଙ୍କ ଦର୍ଶନ କରିନପାରି ଫେରୁଛି। ଏ ମାନେ ମୋତେ ମୋ ମନରେ ଭାରି ଦୁଃଖ ଦେଇଛି।
ନିଶ୍ଚିତ ଭାବରେ ସବୁ ଶ୍ରଦ୍ଧାଳୁମାନଙ୍କ ମନରେ ଗୋଟେ ଦୁଃଖ ଦେଇଛି ଯେ ଯେହେତୁ ସମସ୍ତଙ୍କର ଆଶା ଥିଲା ମାଆଙ୍କର ଏଇ ଯେଉଁ ପବିତ୍ର ଜନ୍ମଦିନକୁ ସମସ୍ତେ ଦର୍ଶନ କରିବେ ଏବଂ ସାନ୍ନିଧ୍ୟ ଲାଭ କରିବେ, ତେଣୁ ଯେହେତୁ ଜିଲ୍ଲା ପ୍ରଶାସନ ବନ୍ଦ କରିଛି, ସମସ୍ତେ ତାକୁ ମାନିଛନ୍ତି ଏବଂ ବାହାରୁ ମାଆଙ୍କର ଦର୍ଶନ କରିଛନ୍ତି। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।